କରିବି? ମତେ ଛାଡ଼ିକି ଚାଲିଗଲା, ମୁଁ କଣ କରିବି? ମୋ ସଂସାର ବୁଡ଼େଇ ଦେଲା, ମୁଁ କଣ କରିବି? ମୁଁ କଣ କରିବି? ମୋ ସଂସାର ବୁଡ଼େଇ ଦେଲା। ମୋ ଛୁଆ କେମିତି, ମୋ ପୁଅ ରାଇଜେ ରହିବ?
ସ୍ୱାମୀର ବାଟ ଚାହିଁ ବସିଛି ସବିତା, ହେଲେ ଫେରିଲାନି ସ୍ୱାମୀ। ପରିବାର କହିଲେ ସ୍ତ୍ରୀ, ପୁଅ, ଗୋଟେ ଝିଅ, ହେଲେ ଅଧା ବାଟରେ ଛାଡ଼ି ଚାଲିଗଲା ସ୍ୱାମୀ। ରୋଜଗାର କରିବା ପାଇଁ କେହି ନାହିଁ, ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। କରୋନାର ଦାଉ ସାଙ୍ଗକୁ ବଢ଼ିଯାଇଛି ସ୍ୱାମୀ ଚାଲିଯିବାର ଦୁଃଖ। କୁନ୍ଦଳ ପଞ୍ଚାୟତ ହରିପୁର ଗ୍ରାମର ଜୈନିକ ବ୍ୟକ୍ତି ନୃସିଂହ ଚରଣ ମହାପାତ୍ର 3 ବର୍ଷ ହେବ ନିଜର ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ, ତେଲେଙ୍ଗାନା ରାଜ୍ୟର ଦାଦନ ଶ୍ରମିକ ଭାବେ କାମ କରି ଆସୁଥିଲେ। ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ପ୍ରକୋପରେ ସରକାର ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ କରିଥିବା ବେଳେ ବିଭିନ୍ନ କଳକାରଖାନା ବନ୍ଦ ହେବା ଫଳରେ ବହୁ ପ୍ରବାସୀ ଓଡ଼ିଆଙ୍କୁ ନିଜର ରାଜ୍ୟକୁ ଫେରାଇ ଆଣିବା ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ସରକାର। ହେଲେ ଅନାହାରରେ ମୃତ୍ୟୁ ହୋଇଥିବା କହୁଛନ୍ତି ପରିବାର ଲୋକେ।
ସୀତା ମହାପାତ୍ର। ସେ 3 ବର୍ଷ ହେଲା ବାହାରେ ଥିଲେ। ଏବେ ବି କରୋନା ହେଇନଥିଲା, ଆସିଥିଲେ, 15 ଦିନ ମାସେ ରହିଲେ, ପଳେଇଲେ। ପଳେଇଲା ପରେ ବି କରୋନା ଆସିଲା। ମୁଁ କାଗଜପତ୍ର ଦେଇଥିଲି ସେ ଆସିବେ ବୋଲି। ହଠାତ୍ ସେ କହୁଥିଲେ, ହଁ ମୁଁ ଗାଡ଼ି ଚଢ଼ିବି ବୋଲି। ଆମକୁ 2-3 ଦିନ ହେଲା ଫୋନ୍ କରି କହିଲେ ଯେ ମୋ ଦେହ ଟିକେ ଖରାପ ଅଛି, ମୁଁ ପଳେଇବି। ମୁଁ କହିଲି ପଳେଇ ଆସନ୍ତୁ। ଆଉ ଦେଖିଲାକୁ ଏଇ ଫୋନ୍ କଲେ ଯେ ସେ ନାହାନ୍ତି। ସେ ଯେଉଁଠି କାମ କରୁଥିଲେ, ଯେଉଁ ହୋଟେଲ ଲାଇନ୍ରେ, ସିଏ ବି କହିଲେ ସେ ତାଙ୍କ ଦେହକୁ ଜ୍ୱର ଥିଲା ଟିକେ। ଆଉ ସରକାରଙ୍କୁ ଶୁଣିବା କଥା ଯେ ମୋର ଛୋଟିଆ ପୁଅଟେ, ମୁଁ ଏଇନା କ'ଣ କରିବି? ମୋତେ ଆଉ କିଏ ମୋର ସାହା ଆସରା ନାହିଁ ନା, ବିଲବାଡ଼ି ନାହିଁ, କିଛି ନାହିଁ। ତେଣିକି ପୁଅଟାକୁ କେମିତି ରଖିବି, କ'ଣ ରାଇଜରେ ରହିବି, ସେଇ ଚିନ୍ତା ମୋତେ ଖାଉଛି। ଜଣେ ରୋଜଗାର କରନ୍ତି, ଆମେ ଖାଉ, ଆମର ଆଉ କିଏ ନାହାନ୍ତି। ମୁଁ ଏକା। ସେ ରୋଜଗାର କରନ୍ତି, ଆମେ ମା ଛୁଆ 3 ଜଣ ଖାଉ। ଆଉ ସିଏ ଯେତେବେଳେ ନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ ତ ନିରାଶା ହେଇଗଲୁ ନା। ସରକାର ଯେବେ ଆମକୁ ନ ଅନେଇବ, ଆମକୁ ଅନେଇବ କିଏ? ଦାବି କ'ଣ? ସରକାର ତ ଚାହିଁବ। ଗୋଟିଏ ପୁଅ, ଛୋଟିଆଟେ, 14 ବର୍ଷର ପୁଅ, ଆଉ କ'ଣ ଦାବି? ସରକାର କ'ଣ ମୋ ଦୁଃଖ ଜାଣିପାରିବେନି? ସରକାରଙ୍କୁ କ'ଣ ମୁଁ କହିବି? ସରକାର କ'ଣ ମୁଁ ଜାଣିପାରିବେନି? ମୋ ପରିବାର ମୋର କିଛି ନାହିଁ, ବିଲବାଡ଼ି ନାହିଁ, କିଛି ନାହିଁ, ଭାଇ ଭଗାରୀ କେହି ନାହାନ୍ତି, ମୁଁ ଏକା।
ଚିତ୍ରସେନ ସାମଲ, ହରିପୁର। ମୁଁ ଯାହା ଅନୁମାନ କରୁଛି, ସେମାନେ ତ ଦାଦନ ଖଟିବାକୁ ବହୁତ 3-4 ବର୍ଷ ଆଗରୁ ଯାଇଥିଲେ, କିନ୍ତୁ ତାଙ୍କ ପରିବାର କେବଳ ମଜୁରୀ ଉପରେ ଡିପେଣ୍ଡ କରୁଥିଲେ ଚଳିବା ପାଇଁ। ତେଣୁ ସେ ତାଙ୍କ ପରିବାର ଚାରୋଟି, କିନ୍ତୁ ଚାରିଜଣଙ୍କ ଭିତରେ ଚଳେଇବା ଲୋକ ହେଉଛି ସେ ଏକମାତ୍ର। ତେଣୁ ଇଏ ଯେଉଁ ଲକଡାଉନ୍ ହେଲା ପରେ ସେ ଯାହା ଯେମିତି ଦୁଃଖ କଷ୍ଟ ଚଳି ଯାଉଥିଲେ। ଏ ଯେଉଁ ଲକଡାଉନ୍ ହେଲା ପରେ ପଇସା ସେ ସେଠି ପାଇଲେନି କି ଏଣେକୁ ଘରକୁ ଆସିପାରିଲେନି, ପଇସା ପାଇଁ କମ୍ପାନୀ ଦେଲାନି। ତେଣୁ ସେ ଅନାଭାବରେ, ଇଏ ଅଭାବରୁ, ଖାଦ୍ୟ ଅଭାବରୁ ସେ ମୃତ୍ୟୁବରଣ କରିଛି ବୋଲି ମୋତେ ଯାହା ଅନୁମାନ କରାଯାଉଛି। ଆଉ ସରକାରଙ୍କର ଯେଉଁ ସବୁ ବ୍ୟବସ୍ଥା ଥିଲା ପ୍ରବାସୀ ଓଡ଼ିଆଙ୍କ ପାଇଁ, କିନ୍ତୁ ତା ପ୍ରକୃତରେ ତାଙ୍କ ପାଖରେ କିଛି ପହଞ୍ଚିନି କି ପହଞ୍ଚିବା ଭଳିଆ କାହିଁ ଆମେ ଜାଣିପାରୁ ନାହୁଁ। ତେଣୁ ସେଇ ଇଏ ସରକାରଙ୍କର କିଛି ଅର୍ଥରାଶି ଯଦି ତାଙ୍କୁ ସହଯୋଗ କରିବ, ତାହେଲେ ସେ ପରିବାରଟା ଦୁଃଖ କଷ୍ଟ ଚଳିଯାଇପାରିବ। କିନ୍ତୁ ତାଙ୍କର ବର୍ତ୍ତମାନ ଛୋଟ ପୁଅଟିଏ, 8-10 ବର୍ଷର, 10 ବର୍ଷର ପୁଅଟିଏ, ଆଉ ଝିଅଟିଏ 14 ବର୍ଷର, ଆଉ ଗୋଟେ ଝିଅ ବିବାହ ଅଛି ନା ମାଟି। ତେଣୁ ଏମାନଙ୍କର କିଛି ଜମି ବୋଲି କିଛି ସମ୍ବଳ ନାହିଁ। ତେଣୁ ତାଙ୍କର ଯଦି ସରକାରୀ ସାହାଯ୍ୟ ମିଳିବ, ତାହେଲେ ସେମାନେ ବଞ୍ଚିକି ରହିପାରିବେ ଏ ଦେଶରେ, ନହେଲେ ତାଙ୍କର କିଛି ଭଲ ନାହିଁ ପରିସ୍ଥିତି।
ପରିଚୟ ଦିଅ, ପରିଚୟ।
ସରପଞ୍ଚ, କୁନ୍ଦଳ ଗ୍ରାମ ପଞ୍ଚାୟତ, ଅନନ୍ତ ଦାସ। ନୃସିଂହ ମହାପାତ୍ର ବିଷୟରେ ଆମେ କହିବୁ କ'ଣ, ସେ 2 ମାସ ପୂର୍ବରୁ ସେ ଯାଇଥିଲେ। ଯେତେବେଳେ ଲକଡାଉନ୍ ଥିଲା ସେ ଥିଲେ। ସେ ଯାଇକି ପହଞ୍ଚିଲା ପରେ ଲକଡାଉନ୍ ହେଇଗଲା। ସେମାନେ ଗୋଟେ ଆମର ହାଇଦ୍ରାବାଦରେ କେଉଁଠି ଲେବର କାମ କି କୌଣସି ଶ୍ରମିକ ଭାବେ କାମ କରୁଥିଲେ। ତେଣୁ ତାଙ୍କର ଆମେ ହଠାତ୍ ଶୁଣୁ ଯେ ସେ ମୃତ୍ୟୁବରଣ କରିଛନ୍ତି। କେଉଁ ପ୍ରକାର ଇଏରେ ମଲେ ଆମେ କିନ୍ତୁ ତାହା ଜାଣିପାରୁନୁ, ଆମେ ସନ୍ଦେହରେ ରହୁଛୁ। ତେଣୁ ସେମାନଙ୍କ ରିପୋର୍ଟ ଆସିଲା ପରେ ଏଠି କ'ଣ କେମିତି ହେଇଛି, ତାଙ୍କ ସରକାର ପଠାନ୍ତି, ତାହେଲେ ଆମେ ସେଟା ଜାଣିଲା ପରେ କ'ଣ ଷ୍ଟେପ୍ ନେବୁ, ଯାହା କରିବୁ। ଆଉ ବର୍ତ୍ତମାନ ସେ ବି ଜଣେ ପୁରା ଗରିବ ଶ୍ରେଣୀର ଲୋକ। ତାଙ୍କର ଅବିବାହିତ ଝିଅ ଅଛନ୍ତି, ଗୋଟେ ଛୋଟ ପୁଅ ଆଉ ସେ ସ୍ତ୍ରୀ, ଏଇ ତିନି ଜଣ ନେଇକି ସେ ଘର ଚଳୁଥିଲେ। ତାଙ୍କର ଜମିବାଡ଼ି କିଛି ନାହିଁ। ତେଣୁ ତାଙ୍କୁ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ସାହାଯ୍ୟ କରିବ ଯଦି ସେ ଚାହିଁବେ, ସେ ସରକାର ଯିଏ ଅଛନ୍ତି ଆମର ଯେଉଁ ହାଇଦ୍ରାବାଦରେ ଅଛନ୍ତି ତାଙ୍କର, ସେ ଚାହିଁବେ କିଛି କ୍ଷତିପୂରଣ ଦେବେ, ତାହେଲେ ସେଟା ଭଲ ହୁଅନ୍ତା। ତେଣୁ ଏଠିକି ଆମେ ଦେବାକୁ ଯେତିକି ଆମେ ଯାଇଥିଲୁ, ସେଦିନ ଯାଇଥିଲୁ, ଯାଇ ପହଞ୍ଚିକି ତାଙ୍କୁ 2000 ଟଙ୍କା ଦେଇକି ଆସିଥିଲି। ଆମେ ଆଉ ଯାହା ପରେ ଯେଉଁଟା କରିବା କଥା ତା ଷ୍ଟେପ୍ ଆମେ ନେବୁ। ତେଣୁ ଯଦି ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ସରକାର ତାଙ୍କର ଅଛନ୍ତି ହାଇଦ୍ରାବାଦ ଆମର ଇଏ, ସେମାନେ କିଛି ସାହାଯ୍ୟ କରନ୍ତୁ। ସେ ଗରିବ ଲୋକ ପାଇବା ଉପଯୁକ୍ତ ଇଏ। ଆମେ ଏଇଟା ଆମେ ଅନେଇଥିଲୁ କ'ଣ ରିପୋର୍ଟ ଆସିବ ବୋଲି। ତାପରେ ଆମେ ବ୍ଲକ ସ୍ତରରେ କ'ଣ କେମିତି ତାଙ୍କର କେଉଁ ଜିନିଷ ମିଳିବାର ଅଛି, ଆମେ ସେଇଭଳିଆ ଷ୍ଟେପ୍ ନେବୁ। ତାଙ୍କୁ ନିଶ୍ଚୟ ତା ପ୍ରତି ଆମେ ଇଏ କରିବୁ।
ଆମର ଗ୍ରାମବାସୀ, ଦାଣ୍ଡହରିପୁର ଗ୍ରାମବାସୀରୁ କହୁଛି ଆଜ୍ଞା। ଇଏ ଆମର ଭାଇ ହିସାବ। ଇଏ ହାଇଦ୍ରାବାଦ ଥିଲେ, ତାଙ୍କର ସେ ଶ୍ରମିକ ଭାବରେ ଯାଇ କାମ କରୁଥିଲେ ସେଠି, ଯେଉଁଟାକି ତାଙ୍କର ଆଜି ଜୀବନ ମୃତ୍ୟୁ ହେଇଯାଇଛି। କାରଣ ସେମାନେ ସରକାର ସେବା କରିଥିଲା, ଯେଉଁଟାକି ତାଙ୍କ ଭିତରେ କିଛି ପହଞ୍ଚି ପାରିନି। ଖାଦ୍ୟର ଅଭାବ ଯୋଗୁଁ, ଏହା ଆସିବାର ବ୍ୟବସ୍ଥା ହେଇପାରିଲାନି, ପଇସା ପତ୍ର ନଥିବା ଯୋଗୁଁ ତାଙ୍କ ଭିତରେ କିଛି ପହଞ୍ଚି ପାରିଲାନି। ଆଜି ତାଙ୍କ ଫ୍ୟାମିଲିଟା ବହୁତ ମାନେ ସଙ୍କଟ ଇଏରେ ଅଛି, ଯେଉଁଟାକି ଖାଦ୍ୟର ବହୁତ ଅଭାବ ହେଉଛି, କପଡ଼ା ପତ୍ର ଭଲ ମନ୍ଦ
ପ୍ରବାସୀମାନଙ୍କ ପାଇଁ ଯୋଉ ସରକାର ବ୍ୟବସ୍ଥା କରୁଛି,
କତି କିଛି ସୁବିଧା ସେମିତି କିଛି ପହଞ୍ଚି ପାଇଲାନି। କାରଣ ସେଇଟା ପହଞ୍ଚିଥିଲେ ସେମାନେ କିଛି ସରକାର ତ ସହାୟତା ଏତିକି ଆମେ କହୁଛୁ, ତାଙ୍କର ପିଲା ଛୁଆ ଅଛନ୍ତି, ଛୋଟ ପିଲା ଛୁଆ, ତାଙ୍କୁ ଟିକେ ସରକାର ସହାୟତା ହଉ, ଯେଉଁଟାକି ତାଙ୍କର ଭବିଷ୍ୟତ ଅଛି।
ସରକାରଙ୍କ ସହାୟତା କ'ଣ?
ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ତାଙ୍କୁ କିଛି ହେଲ୍ପ, କିଛି ସାହାଯ୍ୟ କଲେ ସେ ଆମେ ଟିକେ ଆମ ଗ୍ରାମବାସୀ ମଧ୍ୟ ଖୁସି ହଉ, ଯେଉଁଟାକି ତାଙ୍କର ଫ୍ୟାମିଲି ବହୁତ ବର୍ତ୍ତମାନ ଅଭାବ ବହୁତ ଅବସ୍ଥାରେ ଅଛି ତାଙ୍କର। ଏଇଆ କହିବୁ, ସରକାରଙ୍କୁ ଆମର ନିବେଦନ ଆଉ।
କିନ୍ତୁ ନୃସିଂହଙ୍କ ମୃତ୍ୟୁ କେମିତି ହେଲା ତାହା ସନ୍ଦେହ ଘେରରେ ରହିଛି। ଅନାହାରରେ ମୃତ୍ୟୁ ହୋଇଛି ନା ଆଉ କ'ଣ ଥାଇପାରେ ନୃସିଂହଙ୍କ ମୃତ୍ୟୁର କାରଣ? ତାଙ୍କର 11/6/2020 ତାରିଖ ଦିନ ସୁଦୂର ହାଇଦ୍ରାବାଦରେ ମୃତ୍ୟୁ ଘଟିଥିବା ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ପୋଲିସଙ୍କଠାରୁ ଖବର ପାଇଥିଲେ ଘର ଲୋକେ। ପାଖରେ ପଇସାଟିଏ ନଥିବାରୁ ମର ଶରୀରକୁ ଘରକୁ ଫେରାଇ ଆଣିପାରିଲେନି ପରିବାର ଲୋକେ। ନୃସିଂହ ତ ଛାଡ଼ି ଚାଲିଗଲେ, ପରିବାର କହିଲେ ଆଉ ଚାରି ପ୍ରାଣୀ ବଞ୍ଚିବେ କିପରି? ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।